Welcome back to my channel Simran World. ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି, ମଣ୍ଡା ପିଠାର ରେସିପି। ତ ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ ବନେଇବି ମଣ୍ଡା ପିଠା, ପାଣିରେ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ପାଣିରେ ମଣ୍ଡା ପିଠା କେମିତି ବନାଉଛି। ଦେଖନ୍ତୁ, ମୁଁ ସିଝା ମଣ୍ଡା ବନେଇବା ପାଇଁ କ'ଣ କ'ଣ ନେଇଛି। ନଡ଼ିଆ ନେଇଯାଇଛି, ପାଣି ନେଇଯାଇଛି, ସୁଜି ନେଇଯାଇଛି, ଘିଅ ନେଇଛି, ଗୁଜୁରାତି ଆଉ ମରିଚ ନେଇଯାଇଛି, ଚିନି ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚାଲନ୍ତୁ ଆମେ ପିଠା ବନେଇବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି ସୁଜିକୁ ଜନ୍ତିବା ପାଇଁ। ଆମେ କଡ଼େଇରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ କଡ଼େଇରେ ପାଣି ଦେଇଦେଇଛି। ପାଣିକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ପାଣି ନେଇଯାଇଛି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ସୁଜିକୁ ପକାଇ ଜନ୍ତିବା। ତ ପ୍ରଥମେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଆମେ ଲୁଣକୁ ଦେଇଦେବା। ଲୁଣ ଦେଲା ପରେ ଆମେ କିଛି ଘିଅ ଦେଇଦେବା। ଦେଖନ୍ତୁ, ତା ଭିତରେ ମୁଁ ଗୁଜୁରାତିକୁ କୁଟି ନେଇଛି, ମରିଚକୁ କୁଟି ନେଇଛି। ଆମେ ପୁର ଏବେ ବନେଇଦେବା। ଆମେ ଗୁଜୁରାତିକୁ କୁଟିକି ରଖିଥିଲେ ଦେଇଦେବା ଆଉ ଚିନି ଦେଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ପୁରକୁ ବନେଇ ନେଇଛି। ମୁଁ ପୁରକୁ ଭାଜିନି, କଞ୍ଚା ନଡ଼ିଆରେ ହିଁ ବନେଇବି। କଞ୍ଚା ନଡ଼ିଆରେ କଲେ ତା'ର ଟେଷ୍ଟ ଟିକେ ଅଲଗା ରହିବ। ତ ମୁଁ ଏବେ ଗୁଜୁରାତି ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେଇଛି ନଡ଼ିଆ ସାଙ୍ଗରେ। ତ ଚାଲନ୍ତୁ, ଆମେ ଏବେ ପାଣି ଫୁଟି ଯାଇଛି, ସୁଜିକୁ ଜନ୍ତିବା। ଦେଖନ୍ତୁ, ପାଣିରେ ଆମେ ଏବେ ସୁଜିକୁ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେବା। ତାପରେ ଆମେ ସୁଜିକୁ ପକାଇଦେବା। ଦେଖନ୍ତୁ, ମୁଁ ସୁଜିକୁ ପକାଇ ଦେଇଛି। ଆମେ ଏବେ ୟାକୁ ଚଲେଇବା, କଣ୍ଟିନ୍ୟୁ ଚଲେଇବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ୟାକୁ ଜନ୍ତି ନେଇଛି। ଆଉ 2ରୁ 3 ମିନିଟ୍ ଯାଏ ଏମିତି ଗୋଳେଇବି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଜନ୍ତି ହେଇଯାଇଛି। ଟିକେ ବି ମୋର ବିଣ୍ଡା ରହିନି କି କିଛି ହେଇନି। ଆକୁ ଆମେ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆମେ ଏବେ ଆକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା ଚକଡ଼ିବା ପାଇଁ। ଦେଖନ୍ତୁ, ଆମେ ଏବେ ୟାକୁ ଭଲସେ ଚକଡ଼ି ନେବା। ଚକଡ଼ି ନେଲା ପରେ ପିଠା କଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏମିତି ଭଲ ଭାବରେ ଚକଡ଼ି ଦେବେ, ଗୋଟେ ବି ବିଣ୍ଡା ରଖିବେନି। ଦେଖନ୍ତୁ, ଏବେ ଚକଡ଼ା ପୁରା ଆମର ହେଇଯାଇଛି। ଏବେ ଆମେ ପିଠା ବନେଇବା। ଏମିତି ନେଇଯିବେ, ଏମିତି ଗୋଲ କରିଦେବେ ଆଉ ଖଳି ଆମେ ଏମିତି ବନେଇଦେବା। ଦେଖନ୍ତୁ, ମୁଁ ପୁର ଦେଇଦେଇଛି। ଆକୁ ଆମେ ଏମିତି ବନ୍ଦ କରିନେବା। ଦେଖନ୍ତୁ, ମୋର ହେଇଗଲା। ଏହିପରି ଭାବରେ ଆମେ ଆଉ ବାକି ସବୁ ଗୁଡ଼ାକ ବି ବନେଇ ନେବା। ଦେଖନ୍ତୁ, ଆମେ ଏମିତି ଖଳି ବନେଇ ନେବା, ପୁରକୁ ବି ଦେଇଦେବା, ଆମେ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପିଠା ତକ ସବୁ ବନେଇକି ରଖିଦେଇଛି। ଏବେ ଆମେ ପିଠାକୁ ଚାଲନ୍ତୁ ଛାଣିବା, ସେଟା ବି ପାଣିରେ ଛାଣିବା। ପାଣି ମୁଁ ଏବେ ନେଇଯାଇଛି କଡ଼େଇରେ। ପାଣି ଫୁଟିଲା ପରେ ଆମେ ପିଠାକୁ ପକାଇବା। ଦେଖନ୍ତୁ, ପାଣି ଏବେ ଫୁଟି ଯାଇଛି। ଆମେ ଗୋଟି ଗୋଟି କରି ପିଠାକୁ ପକାଇ ନେବା ପାଣିରେ।
ସବୁଗୁଡ଼ା ମୁଁ ଏବେ ପକାଇ ନେଇଛି। ଆକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ା ପକାଇ ଦେଇଛି। ଆମେ ଏବେ 5ରୁ 10 ମିନିଟ୍ ଭଳିଆ ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ପିଠା ଆମର ଏବେ ପୁରା ସିଝି ଯାଇଛି ଆଉ ଆକୁ ଆମେ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ପିଠା ଆମର ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ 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 ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।